ଆଉ ଆମେ ବର୍ତ୍ତମାନ ଏଇଠି ବସିବୁ ବୋଲି ଆମେ ପ୍ଲାନ୍ କରିଛୁ। ଆମର ବର୍ତ୍ତମାନ ଅର୍ଡ଼ର ବି ହେଇସାରିଥିଲା ବାମ୍ବୋ ଚିକେନ୍ ଆଉ ମଟନ୍ ବି ଅର୍ଡ଼ର ହେଇସାରିଛି ଅଲରେଡ଼ି। ସୋ ଏଠି ଫେମସ୍ ହେଉଛି bamboo chicken. So let's try. ଚାଲନ୍ତୁ।
ଲାଜା ମାମୁ।
ଗେଲେ, ତମେ କ'ଣ କରୁଛ ଏଟା? ଗ୍ରାସ୍?
ନା, ଫ୍ଲାୱାର।
ଫ୍ଲାୱାର କରୁଛ। ଗେଲି, ଟିକେ ସ୍ମାଇଲ୍ ଦେଇଦିଅ।
ସ୍ମାଇଲ୍।
ହାଇ କହିଦିଅ, ହାଇ। କ'ଣ ଇଏ ତଳୁ ମୁହଁ କରୁଛ କ'ଣ ପାଇଁ? ତମକୁ ଲାଜ ଲାଗୁଛି?
ନା।
ଆଉ
କୁହ, ମୋ ଲାଜା ମାମୁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।
ଗେଲି, ତମେ କହିଦେଲ, ତମେ କହିଲେ ସବୁ ସବସ୍କ୍ରାଇବ କରିଦେବେ।
ହଁ, ସବୁ କରିବେ। କରିଦେଲ। ମୋ ଲାଜା ବାବୁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।
ତମେ କହୁନ।
ମୁଁ ତମ କଥା ବେଶୀ ମାନିବି।
କୁହ, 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 କୁହ।
ତମ ଫ୍ରେଣ୍ଡସ୍ ମାନେ ସବୁ ଦେଖିବେ, ଦେଖିକି ସବସ୍କ୍ରାଇବ କରିବେ।
ଗେଲି ଆମର କେତେ ସୁନ୍ଦର ଡ୍ରଇଂ କରୁଛି। ଗୋଟେ ଏଠି କରିଛି ଡ୍ରଇଂ, ଆଉ ଏପଟେ ଦେଖିଦେଲ କୋଉ ଯୋଉଟା କରିଛ। ଗେଲି ଆମର ଡ୍ରଇଂ କରିଦେଲି।
ଏଠି କରିଛି।
ଗେଲି ଆମ ପାଠ ପଢ଼ା ଅପେକ୍ଷା ଡ୍ରଇଂରେ ବେଶୀ ଫୋକସ୍ ଦେଉଛି। ଆର୍ଟିଷ୍ଟ ହବ ସିଏ, ଆର୍ଟିଷ୍ଟ ହବ ନାଇଁ? ଡିକି, ଇଏ ହେଉଛି ଆମ ଡିକି, ପ୍ୟାରାସା ଡିକି। ଆଚ୍ଛା, କମ୍। ଚલો। ଏସିଟା ଛାଡ଼ିଛି, କ'ଣ ଗରମ ମତେ ଲାଗୁଛି। Hey all, welcome back to the new vlog. ବର୍ତ୍ତମାନ ଆମେ ଯାଉଛୁ ଏକ ସୁନ୍ଦର ରେଷ୍ଟୁରାଣ୍ଟକୁ, ଆଉ ଯାହାର ନାଁ ହେଉଛି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ଆଉ ମୋ ସାଙ୍ଗରେ ଅଛନ୍ତି, ଇଏ ହେଉଛନ୍ତି ସାନୁ ଭାଇ, ଯାହାକୁ ଆମେ ବଡ଼ ଭାଇ ବୋଲି ସବୁବେଳେ ମାନୁ। ଆଉ ଇଏ ହେଉଛନ୍ତି ପାପନ ଭାଇ, ଯାହାର ନାଁ ହେଉଛି ଷଣ୍ଢ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଗ୍ରିନେରୀ, ଯେଉଁଠିକି ମାନେ ପିସଫୁଲ୍ ଲାଗେ ସେ ଜାଗାଟା। ମୁଁ ଶୁଣିଛି, କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଏତେ ଦିନ କାମ କରି କରି ବୋରିଂ ଲାଗୁଥିଲା, କୁଆଡ଼େ ଯାଇପାରୁନଥିଲି ଏଥିପାଇଁ, କାରଣ ମୋ ପ୍ରୋଜେକ୍ଟ ଯେଉଁଥିରେ ମୁଁ କାମ କରୁଥିଲି ସେଟା ଏଣ୍ଡ ହେଉଛି, ଆଉ ଗୋଟେ ନୂଆ ପ୍ରୋଜେକ୍ଟ ମିଳିବ, ଆଉ ସେଥିରେ ସବୁ ନୂଆ ଏନଭାରମେଣ୍ଟ, ମାନେ ସବୁ ନୂଆ ମେମ୍ବର ବି, ସବୁ ନୂଆ ଟିମ୍ ମେମ୍ବର ସବୁ ଆସିବେ। ଆଉ ସେଥିରେ ମେ ବି ୱାର୍କ ଫ୍ରମ୍ ଅଫିସ୍ ବି ହେଇପାରେ, ସେଟା ବି ଗୋଟେ ଜିନିଷ ଡର ରହୁଛି। ତ ସେଥିପାଇଁ କାମ ବହୁତ ପ୍ରେସର ଥିଲା, ସେଥିପାଇଁ ଭିଡ଼ିଓଜ୍ ବି ମୁଁ କରିପାରୁନଥିଲି। ସୋ ଏତେ ଦିନ ପରେ ଆମର ଗୋଟେ ବିଫୋର୍ ଏବେ ପ୍ଲାନ୍ ହେଇଥିଲା, ଆମେ ଯାଇଥାନ୍ତୁ ଗୋଟେ ପାର୍କ ଅଛି, water park, wonder water park, ଯେଉଁଟାକି ପୁରୀରେ। ସେଠି ମୁଁ ଅନଫର୍ଚୁନେଟଲି ଯାଇପାରିଲିନି, because ସେମିତି କିଛି ମିଟିଂ ରହିଗଲା, ମୁଁ ସେଥିପାଇଁ ଯାଇପାରିଲିନି। ତ ଭାଇଙ୍କି ଆସି କହିଲି, ଭାଇ, ବହୁତ ମିସ୍ କଲି ସେ ଭିଡ଼ିଓଟା, ମାନେ କରିପାରିଲିନି, ଯାଇପାରିଲିନି ସେ ଜାଗାକୁ। ତ ଭାଇ ମୋତେ କହିଲେ ଆମେ ୱେନସଡେ ଯିବା ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ, ଯେଉଁଟାକି ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ। ତ ସେଠିକି ବର୍ତ୍ତମାନ ଆମେ ଯାଉଛୁ। ସୋ ଦେଖିବା କ'ଣ କେମିତିକା ଏକ୍ସପିରିଏନ୍ସ ରହୁଛି। ସୋ ଷ୍ଟେ ଟ୍ୟୁନ୍। ଏଇଟା ସାନ ଏଇ ଡେରାସ ଡ୍ୟାମ୍ ନା? ଏଇଟା ଯୋଉ ଚନ୍ଦକା ପାହାଡ଼ କହନ୍ତି। ହଁ, ଏଇଟା ବା। ଆଁ? ସତ ନା କଣ? ଆଚ୍ଛା, ଏଇଟା ହିଁ ଆମେ ଯାଇ ଯୋଉ ଭିଡ଼ିଓ ବନେଇଥିଲୁ, ଏଇ ଯୋଉ ପାହାଡ଼ଟା ବ୍ୟାକଗ୍ରାଉଣ୍ଡରେ ଅଛି, ଦେଖାଯାଉନି। ହଁ, ଏଇଟା ଏଇ। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଫାଇନାଲି। ଆଉ ଦେଖନ୍ତୁ କେତେ ପିସଫୁଲ୍ ଜାଗାରେ ରେଷ୍ଟୁରାଣ୍ଟ ଆକ୍ଚୁଆଲି ହେଇଛି। ଆଉ ପାହାଡ଼ ଏଇଟା ବ୍ୟାକଗ୍ରାଉଣ୍ଡରେ ପୁରା ପାହାଡ଼, ଯେଉଁଟାକି ଲକଟା ଖୋଲ।
As I told you ଯେ କି ଏଠି ଟୋଟାଲି ଗ୍ରିନେରୀ ରହିବ। ଆଉ ଦେଖନ୍ତୁ, ଏଠି କେତେ କଟେଜ୍ ଟାଇପ୍ର ବି ହେଇଛି, ବସିକି ସବୁ ଖାଉଛନ୍ତି। ଆଉ ଟୋଟାଲି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ଗ୍ରିନେରୀ ଆଉ ଘରୋଇ ଫିଲ୍ ଟୋଟାଲି ଆସିବ, ଯେମିତି ପୁରା ଜଙ୍ଗଲ ଭିତରେ, ଯେମିତି ନାଁ ବି ହେଉଛି ଜଙ୍ଗଲ ଭ୍ୟୁ, ଆଉ ସେଟା ବି ଡିଫାଇନ୍ କରୁଛି ଏ ନେମ୍କୁ। ଆଉ ଦେଖନ୍ତୁ, କେତେ ଏଠି ଚେଷ୍ଟା କରିଛନ୍ତି ଯେ କି ଏଠି ଘରୋଇ ଫିଲ୍ ଆସିବ, ଯେମିତି ଏତେ ହାଇଫାଇ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ନୁହେଁ କି ଫୋର୍ ଷ୍ଟାର୍ ରେଷ୍ଟୁରାଣ୍ଟ ନୁହେଁ, ସେଠି ଯେମିତିକି ସବୁ କ୍ଲିନ୍ ଆଣ୍ଡ ଏଠି ବି ହାଇଜିନ୍ ମେଣ୍ଟେନ୍ ହେଇଛି, ବଟ୍ ଏଠି ସବୁ ମାନେ ମେଣ୍ଟେନ୍ ହେଇଛି ଦେଶୀୟ ଷ୍ଟାଇଲରେ, ମାନେ ମେଣ୍ଟେନ୍ ହେଇଛି କେମିତି ଲୋକ ଗୋଟେ ଆସିବ, ଫିଲ୍ କରିବନି ଯେ ମାନେ ଯେ କି ଘର ବାହାରକୁ ଆସିଛି। ସେଇଟା ଏଠି ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି ଯେଉଁଟାକି। ଆଉ କେତେ ସୁନ୍ଦର ଲାଗୁଛି। ଏଇସବୁ ଜାଗା ମୋତେ ବହୁତ ହି ମସ୍ତ ଲାଗେ ଆସିବା ପାଇଁ ଆଉ ମାଇଣ୍ଡଟାକୁ ବହୁତ ଫ୍ରେଶ୍ କରିଥାଏ ଏଥିରେ। ସୋ ଚାଲନ୍ତୁ ଦେଖିବା ଆମର ସବୁ କ'ଣ ଅର୍ଡ଼ର କରିଦେଇଛନ୍ତି ସାନୁ ଭାଇ। So let's go. ବର୍ତ୍ତମାନ ଅର୍ଡ଼ର ବି ହେଇସାରିଥିଲା ବାମ୍ବୋ ଚିକେନ୍ ଆଉ ମଟନ୍ ବି ଅର୍ଡ଼ର ହେଇସାରିଛି ଅଲରେଡ଼ି। ସୋ ଏଠି ଫେମସ୍ ହେଉଛି bamboo chicken. So let's try. ଚାଲନ୍ତୁ ଭାଇ, ଦିଅ। ମୁଁ ଖାଇବି ଚିକେନ୍ ବିରିୟାନୀ। ବାବୁ ନେଇ କ'ଣ ଖାଇବେ? ଓକେ, ସେ ଡିଲିସିୟସ୍ ହେଇଛି। ମୋତେ ଭାଇ ସବୁଠୁ କମ୍ ଅଳ୍ପଟା ଦିଅ।
ଏଟା ବୋନଲେସ୍ ଚିକେନ ବିରିୟାନୀ।
କେତେ ସୁନ୍ଦର ଭାବରେ ସେଟା ହେଇଛି।
ଅଣ୍ଡାଟା ମୁଁ ନେଇଯାଉଛି।
ଅଣ୍ଡା ମୁଁ ଖାଇବିନି, ଖାଇ ଖାଇ ମୋ ପାଟି କ'ଣ ହେଇଗଲାଣି। ବାମ୍ବୋ ଚିକେନଟା ଭାଇ କାଟି ଦେଉନାହାନ୍ତି ଖାଲି। ବାମ୍ବୋ ଚିକେନଟା ସେ କାଟି ଦିଅନ୍ତୁ। ଖାଇବା ସବୁ ଆମର ପ୍ଲେଟ୍କୁ ନେଇଗଲୁ, ସର୍ଭ କରିଦେଲୁ। ବର୍ତ୍ତମାନ ଏବେ ଚିକେନ୍ ଖାଇବା ଉପରେ ଫୋକସ୍ କରିବା। ତା ପାଇଁ ଖାଉଛ, ମୋତେ ବି ଭଲ ଲାଗୁନି। ସେ ଖାଅ ଟିକେ, ଆଉ ଟିକେ, ଆଉ ଟିକେ ରାଇସ୍ ନେଇଯା।
ରାଇସ୍ ମୁଁ ଖାଇବିନି।
ମୋ ଭାଇଟା ବା।
ଆରେ ମୁଁ ଖାଇବିନି, ନାନ୍ ଅଛି ବା।
ରେଷ୍ଟୁରାଣ୍ଟରେ ମୋଷ୍ଟ ଅଫ୍ the ଲୋକ ସବୁ ହାତରେ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆମେ ହେଉଛନ୍ତି ଦେଶୀ ଲୋକ, ସବୁ ହାତରେ ଖାଇବା ପାଇଁ ଆମେ ସେ ଫିଲ୍ଟା ଆସେନି ଯଦି ଆମେ ଚାମଚରେ ଖାଉ। ମୁଁ ସବୁବେଳେ ରେଷ୍ଟୁରାଣ୍ଟରେ ବି ହାତରେ ଖାଏ। ଆଉ ଗୋଟେ ଗୋଟେ କିଛି ଲୋକ ଅଛନ୍ତି, ତାଙ୍କର ହାତରେ ଖାଇବାର ଇଚ୍ଛା ଥାଏ, କିନ୍ତୁ ସେ ଲୋକଙ୍କୁ ଦେଖି, ମାନେ ଲୋକଙ୍କୁ ଭାବି ସେ କିନ୍ତୁ ଚାମଚରେ ଖାଆନ୍ତି। ମୁଁ ଏଇଟା ଦେଖିଛି ଭାଇ।
ଇଂଲିଶ ଲୋକ।
ଇଂଲିଶ ଲୋକ। ଆମେ କିନ୍ତୁ ଭାଇ ଆମେ ଭାଇବ୍ସଟାକୁ ପୁରା ରିଏଲାଇଜ୍ କରୁଛୁ। ସାନୁ ଭାଇ ଖାଇକି ଉଠି ସାରିଲେଣି। ଆମେ ବର୍ତ୍ତମାନ ଏଇ ଯେତିକ ଅଛି ତାକୁ ପୁଣି ଶେଷ କରୁଛୁ। ସାନୁ ଭାଇ ତାଙ୍କର ଅଳ୍ପ ଖାଇଦେଇ ତାଙ୍କର ଜଲ୍ଦି ପଳାଇଲେ। ଆଉ ମଟନ୍ଟା ରିଏଲି ପୁରା ମସ୍ତ ଲାଗୁଛି। ମଟନ୍ଟା ମାନେ ସବୁଠୁ ବେଷ୍ଟ ମଟନ୍ ଟେଷ୍ଟଟା। ଦୁଇଟା କୋଲ୍ଡ ଡ୍ରିଙ୍କସ୍ ପଳାଇ ଆସିଲା। ଆମେ ଏବେ ଟିକେ ପିଇକି ଡାଇଜେଷ୍ଟ କରିଦେଇକି ତାପରେ ରିଟର୍ନ କରିବା ଘରକୁ। ହବ ନାଇଁ? କେମିତି ଲାଗିଲା କୁହ, ଜେନୁଇନ୍ କୁହ, ଯାହା ଲାଗିଲା ସେଇଆ କୁହ। ତମକୁ ବାମ୍ବୋ ଚିକେନଟା କେମିତି ଲାଗିଲା? ବାମ୍ବୋ ବିରିୟାନୀ ଚିକେନ୍
ସବୁଠୁ ଭଲ।
ଭଲ ଅଛି?
अरे, कहना क्या चाहते हो?
ଏଇଟା ହେଉଛି ବାମ୍ବୋ ବିରିୟାନୀ ଚିକେନଟା। ନା, ବାମ୍ବୋ ଚିକେନଟା, ବିରିୟାନୀ ଚିକେନ ଅଲଗା ତ ସେ। ଆଉ ସାନ ଭାଇ ବର୍ତ୍ତମାନ ଖାଇକି ସେ ଡାଇଜେଷ୍ଟ କରୁଛନ୍ତି, ଯାଇକି କେଉଁଠି ଏଇଠି ଚଲାବୁଲା କରୁଥିବେ। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଏଇଠି ବର୍ତ୍ତମାନ ଖାଉଛୁ ଆଉ ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ, କେତେ ସୁନ୍ଦର। ଏଠି ସବୁ ମାନେ ଚେଷ୍ଟା କରିଛନ୍ତି ଯେମିତି ନେଚରକୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ। ସାନ ଭାଇ ପଳେଇ ଆସିଲେ ଖାଇ ପିଇକି ତାଙ୍କର ଦୌଡ଼ା ଦୌଡ଼ି କରିକି, ଏବେ ଜିରା ରାଇସ୍ ପିଇକି ଡାଇଜେଷ୍ଟ କରିଦେବେ। ଭାଇ, କେମିତିକା ଟେଷ୍ଟ ଥିଲା କୁହ, ଜେନୁଇନ୍। ନା ନା, ବାହାରେ ନୁହେଁ, ଏଇଠି କୁହ। ଖରାପ ଲାଗିଲା, ଖରାପ ଜାଗା ଲାଗେ, ସେ କହିବେ ବାହାର କଥା ହେବା ପାଇଁ।
ଖରାପ ସବୁ ବେଷ୍ଟ କ୍ୱାଲିଟି, ବିରିୟାନୀ ଆଭରେଜ।
ଆଭରେଜ। ମଟନଟା କିନ୍ତୁ ତୁମକୁ ବେଷ୍ଟ ଫେଭରାଇଟ୍ ଲାଗିଲା ସବୁଠୁ?
ମଟନ୍ ତ ହୋମ୍ ଷ୍ଟାଇଲ୍ ଭଲ, ଚିକେନ ବେଷ୍ଟ।
ଆଉ ବ୍ୟାକଗ୍ରାଉଣ୍ଡ ତ ଆପଣ ଦେଖୁଛନ୍ତି, କେତେ ନେଚରକୁ ଏଠି ଡେସ୍କ୍ରାଇବ୍ କରାହେଇଛି। ଆଉ ଦେଖନ୍ତୁ, ଛଣ ଘରଟା ହେଇଛି, ମସ୍ତ ଲାଗୁଛି। ସୋ ଚାଲନ୍ତୁ ଏବେ ଜଲ୍ଦି ଖାଇକି ପ୍ୟାକ୍ କରିବା।
ଭାଇ ବିଲ୍ଟା ଦେଲ।
ଖାଇ ହେଉନି। ଆଉ ଇଏ ବାମ୍ବୋ ଚିକେନ୍ ମୋତେ ଲାଗୁଛି ପାପୁ ନାହିଁ ଶେଷ କରିବେ। ପାପୁ ନାହିଁ, ଟିକେ ଜୁସ୍ଟା ପିଇ ଦିଅ। ହଁ, ଇରେ ଭାଇ, ସେ ପାଇ ଫାଇ ଫୋପାଡ଼ି ଦେଲାଣି ତାର ସବୁ। ପୁରା ଦେଶୀ ଟୋକା ନା, ପୁରା ଦେଶୀ ଟୋକା ରେଡ଼ି। ଓକେ, ହଉ ନା, ପିଇଦେ, ଆଉ ଟିକେ ପିଇଦେ ପଛେ ତୁ ଭାଇ। ଚିକେନଟା ସବୁ ଖାଇଦେ, ନଷ୍ଟ କରିବାକୁ ଟୋଟାଲି ବି ଇଚ୍ଛା ନାହିଁ। ଏତେ ଭଲ ଜିନିଷକୁ ନଷ୍ଟ କରିବାକୁ ବି ଟୋଟାଲି ଇଚ୍ଛା ନାହିଁ। ଟେଷ୍ଟ ଭଲ ଲାଗିନଥାନ୍ତା, ହଁ, ଛାଡ଼ିକି ଗଲେ ସେ ଅଲଗା କଥା, କିନ୍ତୁ ଆଁ ଭାଇ, ଟୋଟାଲି ମାନେ ପେଟରେ ଆଉ ମାନେ ନଉନି।
ଖାଉନୁ?
ଏ ଭାଇ ରେ ଭାଇ, ଭାଇ, ଏ ଭାଇ, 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 ଏ ଖାଇଦେଇ ଯା ରେ, ଏ ଖାଇଦେଇ ଯା, ଏ ଭାଇ, ଏ କ'ଣ ବେ? ଖାଇବା ପିଇବା ଓଭର, ପୁରା ପେଟ ଲୋଡ଼। ଆଉ ଏଇଠି ଆମେ ବର୍ତ୍ତମାନ ବସିଥିଲୁ। ବାଏ ବାଏ। ଓକେ, ସବୁ ପଳେଇଲେଣି ଗାଡ଼ି ପାଖକୁ। So let's go. ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଅଛି। ସୋ ଏଠୁ ଗଲେ ବି ମୋର ଗୋଟେ ମିଟିଂ ଅଛି, ସେଟା ବି ପୁଣି ଆଟେଣ୍ଡ କରିବାର ଅଛି ଆଜି। ସୋ ଚାଲନ୍ତୁ ଯିବା। ଇଏ ହେଇ ଷଣ୍ଢ, ଷଣ୍ଢ, କ'ଣ କରୁଛ ତମେ? ଦି ବିଜିଏଷ୍ଟ ପର୍ସନ୍। ଆସ। ଖାଇବା ପିଇବା is over. ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି, ରୋଡ଼ର ବ୍ୟାକଗ୍ରାଉଣ୍ଡ। ଏଇ ଜାଗାରେ ବି ଯଦି ଖାଇବାକୁ ବି ନ ଆସୁଛ, ଯଦି ରାଇଡ଼ରେ ଗୋଟେ ପଳେଇ ଆସୁଛ ଇଭିନିଂ ଟାଇମ୍ରେ, ପୁରା ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଇଥାଏ। କେତେ ସୁନ୍ଦର ଏସବୁ ଜାଗା ଇମ୍ପ୍ଲିମେଣ୍ଟ ଏବେ ହେବାର ଅଛି।
ହଁ, ଏଇ ନାୟକ କଣ ହେଇଯାଇଛି।
ଗାଡ଼ିରେ କେତେ ତେଲ ପ୍ରାୟ ଖାଇଯିବ? କେତେ ବଡ଼ ଟାଙ୍କି? ମ୍ୟାକ୍ସିମମ୍ କେତେ? 30?
70 ଲିଟର।
70 ଲିଟର ଭାଇ। ଗାଡ଼ିରେ ବର୍ତ୍ତମାନ ତେଲ ଆମେ ଭରିଦେବା, ତାପରେ ବାଘ ଆମର ପୁଣି ରଡ଼ିକି ଯିବ।
ଜଲ୍ଦି ଦେଲୁ, 1050 ଡିଜେଲ ପକେଇ।
5ଟା 55, ଟାଇମ୍ ଭୁଲ ଅଛି ନା?
ଟାଇମ୍ ଠିକ୍ ଅଛି।
5ଟା 55 ହେଲାଣି, ମୋର ମିଟିଂ ଅଛି 5ଟାରେ ରାଣ। ଆରେ ଭାଇ, ସତରେ ଏଇଟା ହେଉଛି ସାନୁ ଭାଇଙ୍କ ରେଷ୍ଟୁରାଣ୍ଟ। ବାବନ ଭାଇ, you can leave your destination. So ଚଲୋ, ଓଲାओ, bye. Okay, so okay, finally reach to our home. Okay, bye bro. ଖରା ପଡ଼ୁଛି।
ଖରାପ ହଉଛି।
ସେଇଆ ତ କହୁଛି ଏପଟେ।